ଗୋଡ଼ରେ ଚାଲିପାରୁନି, ତଥାପି ଛୋଟେଇ ଛୋଟେଇ ଆସି ପହଞ୍ଚିଛି ପଶୁ ଡାକ୍ତରଖାନାରେ। ଆଉ ଡାକ୍ତରଙ୍କୁ ନିଜ ଆଘାତ ଲାଗିଥିବା ଗୋଡ଼କୁ ଦେଖାଇ ବସି ପଡୁଛି। ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏହି ଭିଡିଓ ସତରେ ବେଶ ଦୁଃଖଦ ଓ ହୃଦୟ ବିଦାରକ। କିଏ କହିଲା ଏମାନେ କଥା କହିପାରନ୍ତିନି? କିଏ କହିଲା ଏମାନେ ମଣିଷର କ୍ଷତି କରନ୍ତି ବୋଲି? ବାସ୍ତବ କଥା ହେଉଛି, ଏମାନେ ବି ମଣିଷର ଭାଷା ବୁଝନ୍ତି ଆଉ ନିଜ ଭାବନା ଓ ଯନ୍ତ୍ରଣାକୁ ବେଶ ଭଲ ଭାବରେ ପ୍ରକାଶ ବି କରିପାରନ୍ତି। ଥରେ ଦେଖନ୍ତୁ ଏହି କଥା କହିପାରୁନଥିବା ନିରୀହ ପଶୁଟାକୁ। କୁକୁରଟିର ଆଗ ଗୋଡ଼ରେ କୌଣସି କାରଣରୁ ଆଘାତ ଲାଗିଛି ଆଉ ସେହି ଗୋଡ଼ର ଚିକିତ୍ସା ପାଇଁ ନିଜେ ହିଁ ଆସି ପହଞ୍ଚିଛି ପଶୁ ଡାକ୍ତରଖାନାରେ। ରାସ୍ତା କଡ଼ରେ ବୁଲୁଥିବା ପଶୁଟାର କଷ୍ଟକୁ କେହି ଦେଖିପାରିଲେନି ବୋଲି ସେ ନିଜେ ହିଁ ତାର ଚିକିତ୍ସା ପାଇଁ ପଶୁ ଡାକ୍ତରଖାନାରେ ପହଞ୍ଚିଛି। ଲୋକେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଘରେ ପାଳିଥିବା ପୋଷା କୁକୁରକୁ ବେଶ ଯତ୍ନରେ ପାଳିଥାନ୍ତି, କିନ୍ତୁ ରାସ୍ତା କଡ଼ରେ ବୁଲୁଥିବା ଏହି ବୁଲା କୁକୁରର ଖବର ନେଉଛି କିଏ? ସ୍ୱାର୍ଥପର ଦୁନିଆରେ ସ୍ୱାର୍ଥୀ ମଣିଷଗୁଡ଼ାକର ସ୍ୱାର୍ଥପରତାକୁ ବେଶ ଭଲ ଭାବରେ ଚିହ୍ନି ସାରିଛି ଏହି କୁକୁର। ସେଇଥିପାଇଁ ତ କାହାକୁ ଭରସା ନ କରି ନିଜେ ପହଞ୍ଚିଛି ନିଜର ଚିକିତ୍ସା ପାଇଁ। ଆଉ ସେଠାରେ ପହଞ୍ଚିବା ପରେ ସେଠାକାର ଡାକ୍ତରମାନେ ମଧ୍ୟ କୁକୁରଟିର ଚିକିତ୍ସା କରିଥିବା ଜଣାପଡ଼ିଛି। ତେବେ ବୁଲା କୁକୁରଟି ନିଜେ ନିଜର ଚିକିତ୍ସା ପାଇଁ ପଶୁ ଡାକ୍ତରଖାନାରେ ପହଞ୍ଚିବାର ଏହି ଭିଡିଓ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।